ଫିଟ୍ ରହିବା ପାଇଁ ମୁଁ ସବୁବେଳେ ସମସ୍ତଙ୍କୁ ବି ମ୍ୟାସେଜ ଦିଏ। ମୁଁ ସେଥିପାଇଁ ଇନଷ୍ଟା ଷ୍ଟୋରି, ଫେସବୁକ୍ରେ ବି ମୁଁ ବାର ବାର ସେଥିପାଇଁ ମୋର ୱାର୍କଆଉଟ୍ର ଭିଡ଼ିଓ ବି ପକାଏ। ମୋତେ ଲାଗେ ଏକ୍ସରସାଇଜ୍ କରିବାଟା ତା ମାନେ ନୁହଁ କି ଆମେ ଆମ ଲୁକ୍ସଟା ମେଣ୍ଟେନ୍ କରିବା, ଫିଗରଟା ଭଲ ମେଣ୍ଟେନ୍ କରିବା, ଲୋକଙ୍କୁ ଦେଖେଇବା କି ଆମେ ସୁନ୍ଦର ଅଛୁ, ସେଇଟା କେବେ ବି ନୁହଁ। ଏକ୍ସରସାଇଜ୍ କରିଲେ ତା ଦେହରେ ବହୁତ ସାରା ଜିନିଷ ବେନିଫିଟ୍ ଥାଏ। ପ୍ରଥମ କଥା ତ ମେଣ୍ଟାଲି ଆପଣ ବହୁତ ସାଟିସ୍ଫ୍ୟାକ୍ସନ୍ ଆପଣଙ୍କୁ ମିଳିବ, ଯେଉଁଟା ମୋତେ ଫିଲ୍ ହୁଏ। ବହୁତ ପଜିଟିଭ୍ ଗୋଟେ ଭାଇବ୍ରେଟ୍ ଲାଗେ କି ସକାଳୁ ଉଠିଲେ ଗୋଟେ ଯେମିତି ଗୋଟେ ପଜିଟିଭ୍ ଜିନିଷ ଲାଗେ, ଏକ୍ସରସାଇଜ୍ଟା କଲେ ଗୋଟେ ଭାରି ପଜିଟିଭ୍ ଫିଲ୍ ହୁଏ କି ହଁ ଆରେ ଆଜି ଦିନଟା ବହୁତ ଭଲରେ କଟିବ। ଆଣ୍ଡ ସେକେଣ୍ଡ ଜିନିଷ ହେଉଛି ଆମ ଦେହ ବି ଫିଟ୍ ରହିବ, କାହିଁକିନା ଆଜିକା ଟାଇମ୍ରେ ଏତେ ସାରା ଜିନିଷ ଯେଉଁ ଦେହରେ କେତେ ସବୁ ପ୍ରୋବ୍ଲେମ୍ ବାହାରିଲାଣି, ରେଗୁଲାରଲି ଆମେ ମାନେ ହସ୍ପିଟାଲ ଦୌଡ଼ୁଛୁ। ତ ଏକ୍ସରସାଇଜ୍ କଲେ ବି ଦେହଟା ବି ବହୁତ ଭଲ ରହିବ, ମୋତେ ଯେତିକି ଲାଗେ। ବାହାଘର ପରଠୁ ମୋର ଟିକେ ଅଧିକ ଏକ୍ସରସାଇଜ୍ ପ୍ରତି ବେଶୀ, କାହିଁକିନା ମୋ ହଜବେଣ୍ଡ ଯେହେତୁ ୱାର୍କଆଉଟ୍ କରନ୍ତି ଆଉ ଭଲ ପାଆନ୍ତି, ଆଉ ସିଏ ସବୁବେଳେ ମୋଟିଭେଟ୍ କରନ୍ତି ମୋତେ କି ଏମିତି କର, ସେମିତି ଫିଗର, ଏବେ ଏଇଠି ଫ୍ୟାଟ୍ ଲାଗିଲା, ଏବେ ଓଜନ ବଢ଼ିଗଲା। ତ ମୁଁ ତାଙ୍କ ପାଇଁ ବହୁତ କନସିୟସ୍ ହେଇଯାଏ। ମଝିରେ ମୁଁ ଯେତେବେଳେ 10-15 କିଲୋ ଖଣ୍ଡେ ୱେଟ୍ ଲୁଜ୍ କରିଥିଲି, ସେଇଟା ତାଙ୍କରି ପାଇଁ। ସେ ମୋ ପଛରେ ପୁରା କଣ୍ଟିନ୍ୟୁଅସଲି ଲାଗିଯାଇଥିଲେ, ଏଇଆ କର, ସେ ଏକ୍ସରସାଇଜ୍ କର, ଏଇଟା ଖାଅ, ସେଇଟା ଲଞ୍ଚରେ ଖାଅ, ଏଇଟା ରାତିରେ ଡିନର୍ କଲାବେଳେ ଏଇଆ ଖାଅ। ତ ମୁଁ ଆଜି ପର୍ଯ୍ୟନ୍ତ ଯଦି ମୁଁ ଫିଟ୍ ହେଇକି ଅଛି, ମୋତେ ଲାଗୁଛି କି ଏଇଟାର କମ୍ପ୍ଲିଟଲି କ୍ରେଡ଼ିଟ୍ ମୋ ହଜବେଣ୍ଡକୁ ଯିବ, ଯିଏ ସେ ମୋତେ ବହୁତ ମୋଟିଭେଟ୍ କରନ୍ତି।